ଚାଟ୍ ଖାଇବୁ? ଧନ ଆଉ ଲିଟିଲ ତାଙ୍କର ସକାଳୁ ତା ବଡ଼ ବାପା ପାଖରେ ପୁରା କାମରେ ଲାଗିଛନ୍ତି। ବାରି ସଫା ହେଉଛି, ବାରିରେ ଏବେ ହଣାହଣି ଚାଲିଲାଣି। କୋଶିଳା ଶାଗ ପଡ଼ିବ, ତାପରେ ବିଭିନ୍ନ ପ୍ରକାର ପନିପରିବା ସବୁ ଲାଗିବ। ଏଇ ଶୀତ ଦିନିଆ ପନିପରିବା, ବାଇଗଣ, କୋବି ଏସବୁ ଲାଗିବ। ତ ଏଟା ଭଜା ଭଜି ହବନି? ସେ ଖଡ଼ା ଗଛ ଗଞ୍ଜିଟି ପୁରା ଗଲା, କାଦୁଅ ସବୁ ହେଇଗଲାଣି। ତାକୁ ଯାଇ ଓହ୍ଲେଇ ଦବ, ପୁରା କାଦୁଅରେ ନଷ୍ଟ ହେଇଗଲା ଗଞ୍ଜିଟା। ହେଇ, ଏପଟେ ପଇଲା। ହଁ ବା, ଆଜି କୁଆଡ଼େ ଯିବୁ? କେତେ ପରିଶ୍ରମ କରି ପୁରା ଝାଳ ହେଇକିରି କ'ଣ ହେଇଛି ସେ ଦେଖୁନା। ଟୋକା ଗଞ୍ଜି ଯାଇ ଓହ୍ଲେଇ ଦିଅ, ଆକୁ ମାମାକୁ ଦେଇଦିଅ, ସେ ଭଜାଭଜି କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଦିନମାନ ଆଜି ବହୁତ କାମ ଲାଗିଥିଲା। ଆଜି ଏତେ କାମ ଥିଲା ଯେ କାମ ସରୁ ସରୁ ପ୍ରାୟତଃ 4ଟା ବାଜିଗଲା। ଏବେ ପୁଅ ଝିଅ ଯିବେ ମା ଦୁର୍ଗାଙ୍କର ଦର୍ଶନ ପାଇଁ। ଧନ, ବାହାରିଗଲ? ହାତରେ କ'ଣ ଧରିଛ? ପଇସା। କ'ଣ କରିବ? କେତେ ପଇସା ଆଣିଛ? କ'ଣ ବେଲୁନ ଆଣିବ? ଆଉ କ'ଣ ଖାଇବ ସେଠାରେ? କ'ଣ ଖାଇବ?
ମୁଁ ଚାଟ୍ ଖାଇବି।
ତୁ ଚାଟ୍ ଖାଇବୁ? ନା, ମୁଁ ଚାଟ୍ ଖାଇଲେ ପେଟ ଖରାପ ହଉଛି, ପେଟ ଫେଟ କାମୁଡ଼ିବ। ତୁ ଖାଇବୁ ଚାଟ୍? ତୁ ମୁଣ୍ଡ କୁଣ୍ଡେଇନୁ କ'ଣ, ସେମିତି ପଳେଇ ଆସିଲୁ ନା କ'ଣ? ହଁ, ତୁ ତ ତୋ ତ ଛୁଟି ନାହିଁ ଆଉ, କମ ଛୁଟି ଆଉ। ଆଉ ପଇସା ଦିଦି କୋଉଠି ଧରିଛି? ଦେ ପଇସା ଦେ। ତୋର କେତେ? 20 ଟଙ୍କା ନା କ'ଣ ତୋର? ମା ଏତେ ଗୁଡ଼ା ପଇସା ଦେଇଛି ଆଉ 100 150 ଟଙ୍କା ଉପରେ ଦେଇଛି। ଆଉ ଏଇଥିରେ ବେଲୁନ ଫେଲୁନ ସବୁ କିଣା ହବ ନା କ'ଣ? ଏତେ ପ୍ରକାର ଜିନିଷ କିଣା ହବ। ବ୍ୟାଗ ଫ୍ୟାଗ ଆଣିଲନି, ବଡ଼ ବ୍ୟାଗ ଗୋଟେ। ଏଇ ତମ ଜୋତା ଫୋତା ଆସିଗଲା, ପିନ୍ଧି ଦିଅ। ଏ ଧନ ଆମର ପେଣ୍ଟିଂ ହେଲାଣି, ତା ମା ତାକୁ ପାଉଡର ଫାଉଡର ଲଗେଇଦେଲାଣି। ଆଉ ଠାକୁର ପାଖକୁ ଯିବେ ବୋଲି ସକାଳୁ ମୋ ସାଙ୍ଗେ ଲଗେଇଛନ୍ତି, ବାପା ଦୁର୍ଗାଙ୍କ ପାଖକୁ ଚାଲ ଯିବା, ଆମେ ଟିକେ ଠାକୁର ଦେଖିବୁ। ଆଜି ବେଳା ବେଳେ ଟିକେ ଉଠି ପଡୁଛୁ ନା, ନହେଲେ କେତେବେଳେ ଗଧ ଉଠିଥାନ୍ତୁ? 6:30 ବେଳେ ନା କ'ଣ?
ରାତିରେ।
ରାତିରେ। ମାମା ସଇଲା? ଆରେ ସନ୍ଧ୍ୟା ହେଇଗଲାଣି ବା, ଆମେ ଯିବା କେତେବେଳେ? ହଁ, କ'ଣ ମାଗିବୁ? ପାଠ ଦିଅ। ଆଉ ମା ସାଣ ତ, ମା ସାଣ, ମା ସାଣ ଯା।
ଆମ ପାଟି
କରୋନା ହେଇଯିବ, ତେଣୁ ମାସ୍କ ଦବ ହେଲା।
ମୁଁ ପାଟି ମାରୁଥିଲି ଆମ।
ଆଉ ତୁ ଆଜି କେତେ ଖଟିଲୁ ବା ବିଲରେ, ବାଡ଼ିରେ କେତେ ଖଟିଲୁ?
ବାଡ଼ିରେ?
ହୁଁ, ବାଡ଼ି କାମ କେତେ ଦିନ ଲାଗିବ ଆଉ?
ଆଉ ପୁରା ଆଜ ଦିନ।
ଆର ବର୍ଷ ଲାଗିବ। ଆଉ ବାଡ଼ିରେ ଆମର କ'ଣ ଲାଗିବ ସବୁ? ଛୁଇଁ ଲାଗିବ।
ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି ଭବ କୁରୁକ୍ଷେତ୍ର ଗରିଆ ଗଙ୍ଗା ପ୍ରଭାସ ପୁଷ୍କରାଣିଶ୍ଚ ଏତାନି ପ୍ରତିଠାନି। ଶରତ୍କାଳୀନ ଦୁର୍ଗୋଷ୍ଟମ ଜଗତଜନନୀ ଦୁର୍ଗା।
ଧନ, କଣ ଦେଖୁଛ? ଠାକୁର। ବଢିଆ ସୁନ୍ଦର ମନ୍ଦିରଟିଏ।
ଶରତ ଆସନ୍ନ ମାସେ ଶୁକ୍ଳପକ୍ଷେ ଅଷ୍ଟମୀ
ଏ ମାଙ୍କ ମନ୍ଦିର। ହଁ ନନା, ଏ ମାଙ୍କ ନାଁ କଣ?
ବନଦୁର୍ଗା।
ବନଦୁର୍ଗା ମା। ମା କେତେ ଦିନ ହେଲାଣି ଏଠାରେ ପ୍ରତିଷ୍ଠିତ ହେଲେଣି?
ହେଲେଣି 4 ବର୍ଷ ହେଲାଣି।
4 ବର୍ଷ ହେଲାଣି। ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି ଆମର, ନାଇଁ କି?
ମେନ୍ ଲୋକ ହେଲେ ଅହିତ।
ଧନ, ଚାଲ ମାଙ୍କ ପାଖକୁ ଚାଲ, ସେପଟେ ମା ଦୁର୍ଗାଙ୍କ ପାଖକୁ। ଏପଟେ ଆସ, ଚନ୍ଦନ ଲଗାଅ, ଯାଅ।
ପବିତ୍ର ବାସନ କରୁ ଅପସର୍ପନ୍ତେ ଭୂତାଦି ସ୍ୱାହା ସ୍ୱାହା
ମାଙ୍କ ଦର୍ଶନ ଭଲ ଭାବରେ ହେଇଗଲା। ସନ୍ଧ୍ୟା ସମୟ ପ୍ରାୟତଃ 5:30 ବାଜିଲାଣି। ଏବେ ପିଲାମାନେ କ'ଣ ଏପଟେ କିଣାକିଣି କରିବେ, ଖିଆପିଆ କରି ଘରକୁ ଯିବେ। ଆଉ ଧନ, କେମିତିଆ ଲାଗୁଛି? ବଢିଆ। ଖାଇବୁ କ'ଣ? ଚାଟ ଖାଇବୁ? ହଉ, ଚାଲ ଚାଲ। ଚାଟ କୋଉଠି ଅଛି? ଇଏ ହଉଛି ଗାଁର ଦୃଶ୍ୟ ମା ଦୁର୍ଗା ପୂଜାର। ଧନ ଆମର ଚାଟ ଖାଇବ କହୁଛି, ପଇସା ନେଇ ଆସିଛି, ତା ମା ଦେଇଛି, ଆଉ ଚାଟ ଖାଇବ। ଧନ, ପାମ୍ପଡ଼ ଛଣା ହଉଛି ଏଠି। ପାମ୍ପଡ଼ ଖାଇବୁ କି? ହାଁ, ପାମ୍ପଡ଼ ଖାଇବୁ?
ବିଦ୍ରାବୟ ବିଦ୍ରାବୟ ସହସ୍ରବାହ ଭସ୍ମୀ କୁରୁ ଭସ୍ମୀ କୁରୁ ସହସ୍ରବାହ ସହସ୍ରସ୍ୱର। ଜୟ ଜୟ ବିଜୟ ବିଜୟ ପରାଜିତା ପ୍ରତିହତ ସହସ୍ର ନେତ୍ର ଜ୍ୱଳ ଜ୍ୱଳ ପ୍ରଜ୍ୱଳ ପ୍ରଜ୍ୱଳ ବିଶ୍ୱରୂପ ମଧୁସୂଦନ ମହାପୁରୁଷ ବୈକୁଣ୍ଠ ନାରାୟଣ।
ଭାଇନା, ଚାଟ କେତେ ଲେଖା? କେତେ? 30। ଟୋକା ଆମର ଚାଟ ଖାଇବ।
ଆସନ ନମ ପାଦାସନ ନମଃ ପାଦ୍ୟମ।
ଏଇ ଘରକୁ ନେଇଯିବା, ଖାଇବ।
ଏଇଠି ଖାଇବ? ଆଁ?
ଓಂ ଭୂର୍ଭୁବସ୍ୱ ଅନନ୍ତାଦି ଅଷ୍ଟକୁଳାନାଗିଭ୍ୟ ସୁପ୍ରଭାତାମ ଦୋକ୍ଷ ସିନ୍ଧୁରିବ ପ୍ରାର୍ଥନେ କ୍ରିୟାୟ କର୍ମସ୍ତୁ ଶ୍ରିୟାୟ ଦୀର୍ଘମାୟ।
ଚାଟ କେମିତିଆ ଲାଗୁଛି? ଭଲ ଲାଗୁଛି? ହଉ, ମାତ୍ର ଟିକେ ନାଗୁ 10 ଟଙ୍କାର। ରାଗ ହେଇଛି କି? ହଉ, ଖାଇଦେ ଯିବା। ଯେ ତୁ ଟିକେ ଖାଇଦେ ତା ଦେହରୁ।
ନାନା ବେଦ ନାନା ଶାଖା ଶାଖୈକ ଦେଶ ଧ୍ୟାୟ ମନସା ତିଥେଭ୍ୟ ଶ୍ରୀ ବିଷ୍ଣୁ ସ୍ୱରୂପେଭ୍ୟ।
କଣ ଧନ? ହଁ, ସେ ବହୁତ ଗରମ ପଡ଼ିଛି ତ, ସେ ମିଲକୁ ଯିବ ଚିରା ହେବା ପାଇଁ। ତୁ ଚାଟ ଖାଇ ସାରିଲୁ ନା ଆଉ ଖାଇବୁ?
ସେଠି ଖାଇଦଉ।
ହୁଁ?
ଆଉ ତୁଳସୀ ଦାସ।
10 ଟଙ୍କାର।
ଆତ୍ମା ଶାନ୍ତି ହେଲା ଚାଟ ଖାଇ? ସିଏ ଆଉ ଟିକେ ଖାଇଥାନ୍ତା କି କଣ, ସେଠି ବସିବାକୁ ଜାଗା ନାହିଁ। ଛୋଟ ପିଲା, କେତେ ପ୍ରକାର ମସଲା ମସଲି ପଡ଼ିଛି, ପେଟ ଫେଟ ଖରାପ ହବ। 10 ଟଙ୍କାର ଚାଟକୁ 2 ଜଣ ଖାଇଛନ୍ତି। ସାଙ୍ଗମାନେ, ଚାଟ୍ ଖିଆ ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।